ନବରଙ୍ଗପୁର ଜିଲ୍ଲାରେ ଆଜି ପୁଣି ସର୍ବାଧିକ 194 ଜଣ କରୋନା ପଜିଟିଭ୍ ଚିହ୍ନଟ। ନବରଙ୍ଗପୁର ଜିଲ୍ଲାରେ କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବୁଧବାର ପୁଣି ଗୋଟିଏ ଦିନରେ ଜିଲ୍ଲାରେ ସର୍ବାଧିକ 194 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଛତିଶଗଡ଼ ସୀମାକୁ ଲାଗି ରହିଥିବା ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି, ରାଇଘର, ଝରିଗାଁ ଏବଂ ଉମରକୋଟ ବ୍ଲକମାନଙ୍କରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ବୁଧବାର ଚିହ୍ନଟ 194 ଜଣ ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଚନ୍ଦାହାଣ୍ଡି ବ୍ଲକରୁ 77 ଜଣ, ରାଇଘର ବ୍ଲକରୁ 52 ଜଣ, ଝରିଗାଁ ବ୍ଲକରୁ 21 ଜଣ, ଉମରକୋଟ ବ୍ଲକରୁ 15 ଜଣ ସର୍ବାଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁର ମ୍ୟୁନିସିପାଲିଟି ଓ ପାପଡ଼ାହାଣ୍ଡି ବ୍ଲକରୁ 6 ଜଣ ଲେଖାଏଁ, ସେହିପରି ଉମରକୋଟ ମ୍ୟୁନିସିପାଲିଟି ଏବଂ ତେନ୍ତୁଳିଖୁଣ୍ଟି ବ୍ଲକରୁ 4 ଜଣ ଲେଖାଏଁ, ଡାବୁଗାଁ ଓ କୋଷାଗୁମୁଡ଼ା ବ୍ଲକରୁ 3 ଜଣ ଲେଖାଏଁ ଏବଂ ନନ୍ଦାହାଣ୍ଡି ବ୍ଲକରୁ 2 ଜଣ, ନବରଙ୍ଗପୁର ବ୍ଲକରୁ ଜଣେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।